ଆପଣ ନାଁଟା?
ମୁଁ ହେଲି Dhiren Raut, president, Progressive Citizen Forum.
ଯେଉଁ ପାଟଣା ଥାନା IIC room ଭିତରେ ଜଣଙ୍କୁ ବାଡ଼ଉଛନ୍ତି, ତାକୁ ନେଇକି SDPO ଘଟଗାଁ କହୁଛନ୍ତି ଯେ ସେ ତାକୁ ଡରାଇବା ପାଇଁ ତଳେ ବାଡ଼ଉଥିଲେ, ତାଙ୍କୁ ବାଡ଼ଉନଥିଲେ। ଏପଟେ SP କହୁଛନ୍ତି ଯେ ସେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଥିଲା, ତାକୁ ମାନେ ସେ ଥାନାରୁ ପଳାଉଥିଲା, ସେଥିପାଇଁ ତାପରେ ବଳ ପ୍ରୟୋଗ କରାଯାଇଛି। ଆପଣ କ'ଣ କହିବେ?
ମୁଁ ତ ଆଶ୍ଚର୍ଯ୍ୟ, ନିଜ ଦୁର୍ବଳତାକୁ ଘଣ୍ଟ ଘୋଡ଼େଇବାକୁ ଯଦି SDPO, SP ଏଭଳିଆ କହୁଥାନ୍ତି, ତା ଦୁର୍ଭାଗ୍ୟଜନକ ଘଟଣା। ଯେତେବେଳେ ଘଟଣାଟା ଗୋଟେ ରୁମ୍ ଭିତରେ ଘଟିଲା, କିଏ ଭାଇରାଲ କଲା? ଆଇଦର ସେ IIC ନିଜର ଅହଙ୍କାରକୁ ପ୍ରଦର୍ଶନ କରିବାକୁ, ନହେଲେ ଷ୍ଟାଫ୍ କରିଛନ୍ତି, ତୃତୀୟ ଲୋକ ନହେଲେ CCTV ଫୁଟେଜକୁ କାହିଁକି ସେମାନେ ଇଏ କରୁଛନ୍ତି, କାହିଁକି ପ୍ରଦର୍ଶନ କରୁନାହାନ୍ତି ପବ୍ଲିକଲି? ସେଇଟା କରିବା କଥା। ସେମାନେ ଯେଉଁ ମନେ ମନେ ଭାବୁଛନ୍ତି ଯେ ଆଉ କେହି ନୀରବ ରହିବେ, ଜାଣିପାରିବେନି, ଏଇଟା ଗୋଟେ ଲଜ୍ଜା। ତିନି ତିନିଟା ଘଟଣା ହେଲାଣି ଏଠି। IIC କାହିଁକି ତାକୁ ବିଧା ଗୋଇଠା ମାରୁଛନ୍ତି? ସମସ୍ତେ ଦେଖିଲେ, ଭାଇରାଲ ହେଲା, ସେ ଯାଇ କହିବେ ନାହିଁ। ସେ ଯେ ମହାଭାରତର ଧୃତରାଷ୍ଟ୍ର ସାଜିବେ ସିଏ ମନେ ମନେ, ଆମେ କ'ଣ କରିପାରିବୁ ତାଙ୍କୁ? କିଛି କହିହେବନି। ନୈତିକତା ଦୃଷ୍ଟିରୁ ପଦକ୍ଷେପ ନ ନେଇକି ତାକୁ ଘଣ୍ଟ ଘୋଡ଼େଇବାଟା ଏଇଟା ସାରା ମାନବ ସମାଜ ପାଇଁ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ପୋଲିସ ବାହାରେ ଲେଖୁଛି ପୋଲିସ ଆପଣଙ୍କର ବନ୍ଧୁ, ଭିତରେ ପିଟୁଛି। ୟାଠୁ ଲଜ୍ଜାଜନକ ଦୁର୍ଭାଗ୍ୟଜନକ ଘଟଣା କ'ଣ ଅଛି? SP ନୈତିକତା ଦୃଷ୍ଟିରୁ ତାକୁ ଆକ୍ସନ୍ ନ ନେବା ପରିବର୍ତ୍ତେ ଏଭଳିଆ ଯଦି ବକ୍ତବ୍ୟ ଦେଉଛନ୍ତି, ତାହେଲେ ଏ ଜିଲ୍ଲାରେ ଲୋକ ନ୍ୟାୟ ପାଇବେ ନାହିଁ। ଆମେ ଉପର ମହଲକୁ ମଧ୍ୟ ଲେଖିବା, ତୁରନ୍ତ ଏଠାରୁ ଯେଉଁମାନେ ଆକୁ ଘଣ୍ଟ ଘୋଡ଼ାଉଛନ୍ତି ସେମାନଙ୍କୁ ଏଠୁ ବଦଳି କରାଯାଉ ଏବଂ ସ୍ୱତନ୍ତ୍ର ନିରପେକ୍ଷ ତଦନ୍ତ କରାଯାଉ।